ଜିଲ୍ଲା କୃଷି ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା କୃଷି ବିଭାଗ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆଠାରେ ଆସନ୍ତା 15 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଆଞ୍ଚଳିକ ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମ ଉପରେ ସୂଚନା ଦିଆଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବାବୁଲି ଚରଣ ସେଠୀ, ରାସା ମୁର୍ମୁ, ସୁଧାକର ନନ୍ଦଙ୍କ ସମେତ କୃଷି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ସାମ୍ବାଦିକ ଭାଇଙ୍କୁ ଡାକିଥିଲୁ ଏଇଥିପାଇଁ ଯେ ଆମର 15ରୁ 19 ରିଜନାଲ୍ ଫାର୍ମ ମେକାନାଇଜେସନ୍ ମେଳା ହେଉଛି, ତା ଉପରେ ଆପଣ ସାର୍ମାନଙ୍କୁ ଅବଗତ କରିବା ପାଇଁ ଆଉ ଯେମିତି ପ୍ରସାର ହେବ, ବହୁରୁ ବହୁ ପ୍ରସାରଣ ହେବ, ସେ ଉପରେ ଜଣାଇବା ପାଇଁ। ଆମର ଏ ଯେଉଁ ରିଜନାଲ୍ ଫାର୍ମ ମେକାନାଇଜେସନ୍ ମେଳା 15ରୁ 19 ହେଉଛି, ଯେଉଁଟା ଆପଣ ସମ୍ମାନୀୟ ଉପ ମୁଖ୍ୟମନ୍ତ୍ରୀ ଯେତେବେଳେ ଇନାଗୁରେସନ୍ କରିବେ 15 ତାରିଖ ଦିନ। ତେଣୁ ଆମେ ଲୋକମାନଙ୍କୁ ଅବଗତ କରିବୁ ଯେ କୃଷିରେ କ'ଣ କ'ଣ ଯନ୍ତ୍ରପାତି ଲାଗୁଛି, ଆର କ'ଣ ଉପକାରିତା ହେଉଛି ଆଉ ସରକାରଙ୍କ କ'ଣ ରିହାତି ରହିଛି। ଆମେ 16ରୁ 200ରୁ 300 ଲୋକଙ୍କୁ ଡାକିକିରି ଆ ଉପରେ ଅବଗତ କରିବୁ, ସରକାରଙ୍କ ରିହାତି ବ୍ୟବସ୍ଥା ଉପରେ ବୁଝେଇବୁ। ଆର ଏ ବ୍ୟବହାର କରିବା ଦ୍ୱାରା ଆପଣ କ'ଣ ଉପକାରିତା ଅଛି ଚାଷର, କେମିତି ଆପଣଙ୍କର ଅମଳ ବଢ଼ୁଛି, ରୋଗ ପୋକ କ'ଣ କମ୍ ହେଉଛି ଏବଂ ଆପଣ ଲେବର ସର୍ଟେଜ୍ ଟାଇମ୍ରେ କେତେ ସାହାଯ୍ୟ କରୁଛି, ତା ଉପରେ ସମସ୍ତଙ୍କୁ ଅବଗତ କରାଯିବ। ଏଥିରେ ଆମର ବଲାଙ୍ଗୀର ମିଶେଇକି 10ଟା ଜିଲ୍ଲା ଏଥିରେ ଭାଗ ନେଉଛନ୍ତି ଏ ରିଜନାଲ୍ ମେଳାରେ। ଏହା 15ରୁ 19 ତାରିଖ ଦିନ ହେବ।